ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ପ୍ରଶ୍ନମାଳା 5। ଏଥିରେ ବର୍ଗ ନିର୍ଣ୍ଣୟ କରିବା। ତେବେ ବର୍ଗ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ ଯେଉଁ ରହିଛି ଆମର ବୈଦିକ ଗଣିତରେ, ସେ ତା'ର ଭିଡ଼ିଓ ଆଗରୁ ଅପଲୋଡ଼ କରାହେଇଛି। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ତାହେଲେ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଥିବା, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକରି ଆମେ ଦେଖିପାରିବା। ଠିକ୍ ଅଛି, ଏବେ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ଅଛି, ସବୁ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଦେଖ, 1 ନମ୍ବର ହେଲା 25ର ବର୍ଗ। ଦେଖ, ଆମେ ପୂର୍ବରୁ ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ ପଢ଼ିଛେ। 25ର ବର୍ଗ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏହାର ଏକକ ଘରେ 5 ଅଛି। ତେବେ ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ 1 ଅଧିକ ହେବ। ହେଲା, ଦେଖ, ୟାକୁ ଆମେ ଏମିତି ଦୁଇ ଭାଗ କରିକି ଉତ୍ତର ବାହାର କରିବା। ଡାହାଣ ପାର୍ଶ୍ୱରେ 5ର ବର୍ଗ ଏବଂ ବାମ ପାର୍ଶ୍ୱରେ ଯେଉଁ 2 ରହିଛି, 5 ଛାଡ଼ିଦେଲେ ଆଉ ରହିଲା 2, 2ର ପରବର୍ତ୍ତୀ ସଂଖ୍ୟା ଏକାଧିକ, 2ର ପରବର୍ତ୍ତୀ କେତେ? 3। ତେଣୁ 2 ଗୁଣନ 3 ହେଲା। ଏବେ କେତେ ହେଇଗଲା ନା 2 ତିରିକି 6, ଆଉ 5ର ବର୍ଗ ହେଲା 25, 625, 25ର ବର୍ଗ। ସେମିତି 45ର ବର୍ଗ ନିର୍ଣ୍ଣୟ କରିବା ଆମେ। ହେଲା, 45ର ବର୍ଗ ସେମିତି ଦୁଇ ଭାଗ କରିବା। ବାମ ପାର୍ଶ୍ୱରେ 4 ଆଉ ତାର ପର ସଂଖ୍ୟା 5, 4 ଗୁଣନ 5, 4 ଗୁଣନ 5, ଇଏ ହେଲା ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ 5ର ବର୍ଗ ହେଲା ବୋଲେ 4 ପଞ୍ଚା 20, 5ର ବର୍ଗ 25, 2025। ତାପରେ 65ର ବର୍ଗ ଦେଖ, 65ର ବର୍ଗ ସେମିତି ବାମ ପାର୍ଶ୍ୱରେ 6 ଗୁଣନ ତାର ପର ସଂଖ୍ୟା 7 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ, 6 ସତା ହେଲା 42, 5ର ବର୍ଗ 25, 4225। 85ର ବର୍ଗ ଦେଖ, 85ର ବର୍ଗ ନିର୍ଣ୍ଣୟ କଲେ 8 ଗୁଣନ 8ର ପରବର୍ତ୍ତୀ 9 ଆଉ 5ର ବର୍ଗ ଡାହାଣ ପଟେ, 8 ନୂଆ ହେଲା କେତେ? 72, 5ର ବର୍ଗ 25, 7225। ଏବେ 95ର ବର୍ଗ ନିର୍ଣ୍ଣୟ କରିବା। 95ର ବର୍ଗ ଦେଖ, ବାମ ପାର୍ଶ୍ୱରେ 9 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଲା 10 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ। 9କୁ 10ରେ ଗୁଣିଲେ 10 ନୂଆ 90, 5ର ବର୍ଗ 25, 9025। 35ର ବର୍ଗ 3, 3 ଗୁଣନ 3ର ପର ସଂଖ୍ୟା କେତେ? 4 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ, 4 ତିରିକି ହେଲା 12 ଆଉ 25, 1225। ଏବେ 115ର ବର୍ଗ ଦେଖ, 115ର ବର୍ଗ ଏକକ ଘରେ 5 ଅଛି। ଏବେ 5କୁ ବାଦ ଦେଲେ ରହିଲା ଆଉ କେତେ? 11। ତାହେଲେ ଆମେ ବାମ ପାର୍ଶ୍ୱରେ ଲେଖିବା 11 ଗୁଣନ 12 ଆଉ ଡାହାଣ ପାର୍ଶ୍ୱରେ 5ର ବର୍ଗ। 11କୁ 12ରେ ଗୁଣିଲେ କେତେ ନା 12 କେ 12, 2 ରଖିଲା 1, 12 କେ 12 1 13, 132, 5ର ବର୍ଗ ହେଇଗଲା 25, 13,225, 115ର ବର୍ଗ। ସେମିତି 105ର ବର୍ଗ ଦେଖ, 105ର ବର୍ଗ।
ବାମ ପାର୍ଶ୍ୱରେ 10 ଗୁଣନ 10ର ପର ସଂଖ୍ୟା 11 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ। 10କୁ 11 ଗୁଣିଲେ କେତେ ନା 11 ଦଶା 110, ଆଉ 5ର ବର୍ଗ ହେଇଗଲା 25, 11,025। ଏବେ 135ର ବର୍ଗ, 135ର ବର୍ଗ ହେଲା ବୋଲେ ବାମ ପାର୍ଶ୍ୱରେ 13 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 14 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ ହେଲା। 13କୁ 14ରେ ଗୁଣିଲେ କେତେ? ଚଉକୁ 52, 2 ରଖିଲା 5, 13 କେ 13, 5 18, 182 ଏବଂ 5ର ବର୍ଗ 25, 18,225। ଏବେ 165ର ବର୍ଗ, 165ର ବର୍ଗ ଦେଖ। 165ର ବର୍ଗ ବୋଲେ ଏପଟେ ରହିଲା ଆମର 16 ଗୁଣନ 17, 16ର ପର ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ ହେଲା। 16କୁ 17ରେ ଗୁଣିଲେ କେତେ ଦେଖ, 6 ସତା 42, 2 ରଖିଲା 4, 6 କେ 6, 7 କେ 7, 7 6 13, 4 17, 7 ରଖିଲା 1, 1 କେ 1ରେ 1 ମିଶିଲେ 2, 272 ଏବଂ 5ର ବର୍ଗ ହେଇଗଲା 25 ହେଲା, 27,225। 185ର ବର୍ଗ ଦେଖ, 185ର ବର୍ଗ ସେମିତି 18, ତାର ପରବର୍ତ୍ତୀ ସଂଖ୍ୟା 19, 18 ଗୁଣନ 19 ଏବଂ ଡାହାଣ ପାର୍ଶ୍ୱରେ ରହିବ 5ର ବର୍ଗ ହେଲା। 18କୁ 19ରେ ଗୁଣିଲେ କେତେ ନା 8 ନୂଆ 72, 2 ରଖିଲା 7, 8 କେ 8, 9 8 17, 17 7 24, 4 ରଖିଲା 2, 1 କେ 1ରେ 2 ମିଶିଲେ 3, 342, 5ର ବର୍ଗ ହେଇଗଲା 25 ହେଲା। ଦେଖ, 145ର ବର୍ଗ, 145ର ବର୍ଗ ହେଲା। ସେମିତି ବାମ ପାର୍ଶ୍ୱରେ 14 ଗୁଣନ 14ର ପର ସଂଖ୍ୟା 15 ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ ହେଲା। ବୋଲେ 15କୁ 14ରେ ଗୁଣିଲେ 15 ଚଉକୁ 60, 0 ଥିଲା 6, 15 କେ 15, 6 21 ହେଲା, 210 ଏବଂ 5ର ବର୍ଗ ହେଇଗଲା 25, ବୋଲେ 21,025। ତାପରେ 125ର ବର୍ଗ, 125ର ବର୍ଗ, 125ର ବର୍ଗ ହେଇଗଲା 12 ଗୁଣନ 12 ଗୁଣନ କେତେ? 13 ଏବଂ 5ର ବର୍ଗ ଡାହାଣ ପଟେ ହେଲା। 12କୁ 13ରେ ଗୁଣିଲେ 12 ତିରିକି 36 ଏବଂ 3 ହେଲା 12 କେ 12, 3 15, 156, 5ର ବର୍ଗ ହେଇଗଲା 25, 15,625। ତାପରେ 195ର ବର୍ଗ, 195ର ବର୍ଗ ହେଲା। 195ର ବର୍ଗ ହେଲା 19 ଏବଂ 19ର ପରବର୍ତ୍ତୀ ସଂଖ୍ୟା କେତେ? 20 ହେଲା। 19 ଗୁଣ 20 ଏବଂ ଡାହାଣ ପଟେ 5ର ବର୍ଗ ହେଲା। ବୋଲେ 19 20ରେ ଗୁଣିଲେ 19 ଦୁଗୁଣେ 38, ଆଉ ଗୋଟେ ଶୂନ, 380 ଏବଂ 5ର ବର୍ଗ ହେଇଗଲା 25 ହେଲା, 38,025। ଇଏ ଥିଲା 1 ନମ୍ବର ପ୍ରଶ୍ନ। ଏବେ ଆମେ 2 ନମ୍ବର ପ୍ରଶ୍ନ କରିବା। 2 ନମ୍ବର ପ୍ରଶ୍ନରେ ଅଛି କ'ଣ ନା, ଏଠି ସବୁ ସଂଖ୍ୟା ଗୁଡ଼ିକ ଅଛି, ଆଧାର ଠାରୁ ସାନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ଯାହାକୁ କୁହାଯାଉଛି କ'ଣ? ଯାବଦୁନମ ପ୍ରଣାଳୀ। ହେଲା, ଆଧାର ଠାରୁ କମ୍ ସଂଖ୍ୟାର ବା ସାନ ସଂଖ୍ୟାର ବର୍ଗ ଏଇ ଯାବଦିନମ ପ୍ରଣାଳୀରେ ନିର୍ଣ୍ଣୟ କରାଯାଏ। ଯାବଦୁନମ ପ୍ରଣାଳୀ ହେଉଛି କ'ଣ? ଯାବଦୁନମ ତାବଦୁନୀକୃତ୍ୟ ବର୍ଗମ ଚ ଯୋଜୟେତ। ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତେ କମ୍, ଆଧାର ଠାରୁ ଯେତେ କମ୍, ସଂଖ୍ୟାରୁ ସେତେ ବିୟୋଗ କରିବା ଏବଂ ଯେତେ କମ୍ ତାର ବର୍ଗ ଡାହାଣ ପାର୍ଶ୍ୱରେ ଲେଖିବା। ହେଲା, ଇଏ ହେଉଛି ତାର ସୂତ୍ର। ତେଣୁ ଆମେ ଏବେ ତାକୁ ତାର ସମାଧାନ କରିବା। ପ୍ରଥମେ ଅଛି 99ର ବର୍ଗ। ଦେଖ, 99ର ବର୍ଗ। 99 ହେଲେ ଏହାର ଆଧାର ହେଉଛି କେତେ ନା 100। ଆମେ ତା ଆଧାରକୁ ଜାଣିଛେ, ଏକରେ ଶୂନ ଥିବା ସଂଖ୍ୟା ଗୁଡ଼ିକ ସବୁ ଆଧାର, ଅର୍ଥାତ୍ 10, 100, 1000, 10,000, ଏଭଳିଆ ଲକ୍ଷେ, ଏସବୁ ହେଉଛି ଆଧାର ସଂଖ୍ୟା। ତେଣୁ ତାଠାରୁ ସାନ ସଂଖ୍ୟା ବୋଲେ 99, ଏହାର ଆଧାର ହେଲା 100। 100ରୁ ଏ କେତେ କମ୍ ନା ଯେତେ କମ୍, ଅର୍ଥାତ୍ ଏକ କମ୍। ତେଣୁ ଯେତେ କମ୍ ସେତେ ବିୟୋଗ କରିବା ବୋଲେ 99 ଫେଡ଼ାଣ 1। ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କ'ଣ କରିବା ନା ଯେତେ କମ୍ ତାର ବର୍ଗ ଲେଖିବା। କେତେ ନା ଏକ କମ୍, ତେଣୁ ଡାହାଣ ପାର୍ଶ୍ୱରେ ଏକର ବର୍ଗ। ଏଇ ଯେଉଁ ଏକର ବର୍ଗ, ଏଇଟାକୁ ଆମେ 0 1 ବୋଲି ଲେଖିବା। କାହିଁକି 0 1 ବୋଲି ଲେଖିବା ନା ଆଧାର ଯେହେତୁ 100, ଆମେ ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁଛେ ସେଗୁଡ଼ିକ ଆଧାର ଅନୁସାରେ ଲେଖାଯିବ। ଆଧାର 100 ହେଇଥିବାରୁ ଦୁଇଟି ଅଙ୍କ ଡାହାଣ ପାର୍ଶ୍ୱରେ ରହିବ 11ର। ତେଣୁ ଏକ ହେଉଛି ବିଚଳନ, ଏକ ଗୋଟେ ଅଙ୍କ, ତେଣୁ ଆମେ 0 1 ବୋଲି ଲେଖିବା। ଆଉ ଏପଟେ ଦୁଇଟି ଅଙ୍କ ରହିବ। ଦୁଇଟି ଅଙ୍କ ଯଦି ଏହି ବିଚଳନର ବର୍ଗ ଦୁଇଟି ଅଙ୍କରୁ କମ୍ ହେଲା, ତେବେ ଶୂନଟେ ଦିଆପଡ଼ିବ। ଯଦି ବିଚଳନର ବର୍ଗ ଦୁଇଟି ଅଙ୍କରୁ ଅଧିକ ହେଲା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେ କ୍ଷେତ୍ରରେ ଶତକ ସ୍ଥାନର ଅଙ୍କକୁ ହାସିଲ ନେବା। ହେଲା, ଠିକ୍ ଅଛି। ଏବେ ଆମେ କରିବା। ତେବେ 99ରୁ 1 ଗଲେ କେତେ? 98। ଆଉ ଏକର ବର୍ଗ ଏକ ବୋଲେ 0 1। ତାହେଲେ କେତେ ହେଲା? 9801 ହେଉଛି 98ର ବର୍ଗ। ଏବେ ଆମେ 75ର ବର୍ଗ ନିର୍ଣ୍ଣୟ କରିବା। ହେଲା, 75ର ବର୍ଗ ଆମେ ତ ଏହାକୁ ଏକାଧିକାନ ପ୍ରଣାଳୀରେ ନିର୍ଣ୍ଣୟ କରିଛେ, ଏବେ ଆଧାର ପ୍ରଣାଳୀରେ ତାର ବର୍ଗ ନିର୍ଣ୍ଣୟ କରିବା। ହେଲା, 75, 75 ହେଉଛି କେତେ ନା ଆଧାର ହେଉଛି ଏହାର 100, 100ରୁ 25 କମ୍, ତେଣୁ 75 ଫେଡ଼ାଣ 25, 75 ଫେଡ଼ାଣ 25, ଆଉ ଡାହାଣ ପାର୍ଶ୍ୱରେ 25ର ବର୍ଗ। ହେଲା, 75ରୁ 25 ଫେଡ଼ିଦେଲେ କେତେ ନା 50। ଏବଂ ଏଇଠି 25ର ବର୍ଗ କେତେ ନା 25ର ବର୍ଗ 2 ତିରିକି 6, 625 ବୋଲେ ଯେଉଁ 625 ତିନି ଅଙ୍କ ବିଶିଷ୍ଟ ହେଲା ବର୍ଗ ସଂଖ୍ୟା, ତେଣୁ ଏଠି ଦୁଇଟି ଅଙ୍କ ରହିବ, ଅର୍ଥାତ 25 ଲେଖିବା ଆଉ 6କୁ ହାସିଲି ଲେଖିବା। ହେଲା, ଯେଉଁ ହାସିଲଟା କି ବାମ ପାର୍ଶ୍ୱରେ ଯୋଗ କରିବା ବୋଲେ 50ରେ 6 ମିଶିଲେ 56 ଆଉ 25, 5625 ହେଲା। ଏବେ 83ର ବର୍ଗ ଦେଖ, 83ର ବର୍ଗ, 83 ଏହାର ଆଧାର ହେଉଛି 100, 100ରୁ କେତେ କମ୍ ନା 17 କମ୍, ତେଣୁକରି ଆମେ 83ରୁ 17 ଫେଡ଼ିବା। ହେଲା, 83ରୁ ଫେଡ଼ିବା କେତେ ନା 17 ଫେଡ଼ିବା, 83 ଫେଡ଼ାଣ 17। ଦେଖ, 83 ଫେଡ଼ାଣ 17, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 17ର ବର୍ଗ, 17ର ବର୍ଗ ହେଲା। ଏବେ 83ରୁ 17 ଗଲେ କେତେ ନା 13ରୁ 7 ଗଲେ 6, ଆଉ ଏଠି ହେଲା 7ରୁ 1 ଗଲେ 6 ହେଲା। ଏବଂ 17ର ବର୍ଗ କେତେ ନା 17ର ବର୍ଗ ହେଉଛି 289, 289। ତେଣୁ 2 ହାସିଲି 8ରେ 9 89 ଲେଖିବା। ଏଇ ଯେଉଁ 2 ହାସିଲିକୁ ଆମେ ଯୋଗ କରିଦେବା 66ରେ। 66ରେ 2 ମିଶିଲେ 68 ଆଉ 89, ଇଏ ହେଲା 6889 ହେଲା 83ର ବର୍ଗ ହେଲା। ଦେଖ, ଏବେ 81ର ବର୍ଗ, 91ର ବର୍ଗ, 91ର ବର୍ଗ, 91ର ବର୍ଗ ନିର୍ଣ୍ଣୟ କଲେ ସେମିତି ଏହାର ଆଧାର 100, 100 ଠାରୁ 91ଟି ହେଉଛି 9 କମ୍, ତେଣୁ 91 ଫେଡ଼ାଣ 9 ବାମ ପାର୍ଶ୍ୱରେ ଲେଖିଲେ। ଡାହାଣ ପାର୍ଶ୍ୱରେ 9ର ବର୍ଗ କହିଲେ ଏଠି ଆମେ ଦୁଇଟି ଅଙ୍କ ରହିବ, 0 9ର ବର୍ଗ ଲେଖିବା ହେଲା। ବୋଲେ 91ରୁ 9 ଗଲେ, 11ରୁ 9 ଗଲେ 2, 8କୁ 8 82। ଏବଂ 9ର ବର୍ଗ କେତେ ନା 9 ନୂଆ 81, ଏପଟେ ଲେଖିଦିଅ 81, ଏଠି ଆଉ ହାସିଲ ନାହିଁ, ଡାଇରେକ୍ଟ ଲେଖିଦେଲେ 8281। ତାପରେ ଏବେ ଆମେ ଦେଖିବା 984ର ବର୍ଗ। 984ର ବର୍ଗ ଦେଖ, ଏଠି 984, ଏହାର ଆଧାର ହେଉଛି କେତେ ନା 1000, ହଜାରର ପାଖ ସଂଖ୍ୟା ଇଏ। ତେଣୁ 1000 ଯେହେତୁ, 1000ରୁ 984 କେତେ କମ୍ ନା 16 କମ୍ ହେଲା। 1000ରୁ 984 ଫେଡ଼ିଦେଲେ 16 କମ୍, ତେଣୁ 984ରୁ ଆମେ ଫେଡ଼ିଦେବା କେତେ? 16 ଫେଡ଼ିଦେବା ହେଲା। ଏବଂ ଏପଟେ ଯେହେତୁ ଏହାର ଆଧାର ହେଉଛି 1000, ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ, ତେଣୁ 16 ଯେଉଁ ବିଚଳନ ରହୁଛି ଆକୁ ଆମେ 0 16 ବୋଲି ଲେଖିବା, 0 16ର ବର୍ଗ ହେଲା। ଏବେ ଦେଖ, 884ରୁ 16 ବିୟୋଗ କରିଦିଅ, 14ରୁ 6 ଗଲେ 8, 7ରୁ 1 ଗଲେ 6, 9କୁ 9, ବୋଲେ 968। ଏବଂ 16ର ବର୍ଗ କେତେ ନା 16ର ବର୍ଗ ହେଉଛି 256। ତେଣୁ ଏଠି ତ ତିନୋଟି ଅଙ୍କ ରହିବ, 256 ହେଉଛି ତିନି ଅଙ୍କ, ସିଧାସଳଖ ଆମେ 256 ଲେଖିଦେବା ହେଲା, 256। ତାହେଲେ ଏବେ କେତେ ହେଇଗଲା? 984ର ବର୍ଗ 9,98,68,256। ଦେଖ, 997ର ବର୍ଗ ହେଲା, 997ର ବର୍ଗ। ଏଠି 997 ଆଧାର ଠାରୁ 3 କମ୍ ହଜାରରୁ, ତେଣୁ ଏଥିରୁ 3 ବିୟୋଗ କରିବା, 997 ଫେଡ଼ାଣ 3 ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 3ର ବର୍ଗ ବୋଲେ ତିନୋଟି ଅଙ୍କ ରହିବ, ତେଣୁ 0 0 3ର ବର୍ଗ ହେଲା। ଏବେ 3 ବିୟୋଗ କରିଦେଲେ କେତେ ହେଲା? 994। 994, 3ର ବର୍ଗ ହେଉଛି 9, ବୋଲେ 0 0 9 ଲେଖିବା ହେଲା। ଏ ହେଲା 997ର ବର୍ଗ, 9 9 4 0 0 9। 975ର ବର୍ଗ, 975ର ବର୍ଗ ସେମିତି 975 ଆଧାର ଠାରୁ 25 କମ୍ ହେଲା, ତେଣୁ 25 ବିୟୋଗ କରିବା, 975 ଫେଡ଼ାଣ 25। ଏବଂ ବାମ ଡାହାଣ ପାର୍ଶ୍ୱରେ ଯେଉଁ 25ର ବର୍ଗ 0 25 ଲେଖିବା, 0 25 ର ବର୍ଗ ହେଲା। ଏବେ 25 ଫେଡ଼ି ଦିଅ। 975ରୁ 25 ଗଲେ ହେରି କେତେ? 950। ଆଉ ଏଇ ଯେଉଁ 25ର ବର୍ଗ 625, 2 ତିରିକି 6, ଆମେ ଏକାଧିକେନ ପୂର୍ବେଣ ସୂତ୍ରରେ ବାହାର କରିପାରିବା। ତେଣୁ ତିନୋଟି ଅଙ୍କ ହେଲା ବୋଲେ ସିଧାସଳଖ ଆମେ 625 ଲେଖିବା। ଏ ହେଲା 975ର ବର୍ଗ, 950625। 9988ର ବର୍ଗ ଦେଖ, 9988ର ବର୍ଗ। ଏଠି ଏହାର ଆଧାର ହେଉଛି କେତେ ନା ଏହାର ଆଧାର ହେଲା କେତେ? 10,000। 9988ର ଆଧାର 10,000। ତେଣୁ 10,000ରୁ ଏହା କେତେ କମ୍ ନା 88 ହେଲେ 12 କମ୍ ହେଲା। 10,000ରୁ 12 କମ୍, ଏଥିରୁ 12 ବିୟୋଗ କରିଦେବା। 9988 ଫେଡ଼ାଣ 12 ହେଲା। ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 12ର ବର୍ଗ। 12 ହେଲେ ଏଠି ଯେହେତୁ 10,000 ହେଉଛି ଏହାର ଆଧାର, ତେଣୁ ଏଠି ଚାରୋଟି ଅଙ୍କ ରହିବ। ତେଣୁ ଆମେ 0 0 12ର ବର୍ଗ ବୋଲି ଏଠି ଲେଖିବା। ହେଲା, ଏବେ ବିୟୋଗ କରିଦିଅ। 8ରୁ 2 ଗଲେ 6, 8ରୁ 1 ଗଲେ 7 ଆଉ 99। ଏତିକି ହେଇଗଲା 9976। ଏବଂ 12ର ବର୍ଗ କେତେ? 144। ତେଣୁ 144 ତିନି ଅଙ୍କ ହେଲା, ତେଣୁ ଏଠି ଚାରୋଟି ଅଙ୍କ ରହିବ। ହେଲା, ତେଣୁକରି ଏଠି 0 144 ଲେଖିବା। ଇଏ ହେଲା 9988ର ବର୍ଗ, 99760144। ଏବେ 99,055ର ବର୍ଗ, 99,055 ଦେଖ, ସରି, 9955, 9955ର ବର୍ଗ ହେଲା। ବୋଲେ ଏଠି କେତେ କମ୍? ଏର ଆଧାର ତ 10,000, 10,000ରୁ କେତେ କମ୍? 45 କମ୍। ତେଣୁ 9955 ଫେଡ଼ାଣ 45 ହେଲା। ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଅଙ୍କ ରହିବ, 0 0 45ର ବର୍ଗ ହେଲା। ଏବେ 45 ବିୟୋଗ କରିଦିଅ। 55ରୁ 45 ଗଲେ କେତେ? 45 10 55 ବୋଲେ 9910, 9910। ଏବଂ 45ର ବର୍ଗ ଆମେ ଏକାଧିକେନ ପୂର୍ବେଣ ସୂତ୍ରରେ ବାହାର କରିପାରିବା। 4ର ପର ସଂଖ୍ୟା 3, 4, 4ର ପର 5, 4 ପଞ୍ଚା 20 ଆଉ 25 20, 2025 ହେଉଛି। ତେଣୁ ଚାରିଟି ଅଙ୍କ ହେଇଯାଉଛି। ତେଣୁ ଆମେ ସିଧାସଳଖ 20 25 ଲେଖିଦେବା। ବୋଲେ 9985ର ବର୍ଗ ହେଇଗଲା 99102025। ଏବେ 9979ର ବର୍ଗ, 9979ର ବର୍ଗ ହେଲା। ଦେଖ, ଏଠି 79, 9979 ଆଧାର ଠାରୁ କେତେ କମ୍ ନା ଆଧାର ଠାରୁ 21 କମ୍। 79ରେ 21 ମିଶିଲେ 100 ହେଇଯାଉଛି, ନାଇଁ କି? ତେଣୁ 21 କମ୍। ତେଣୁ ଏଠୁ ଆମେ 9979ରୁ ଫେଡ଼ିଦେବା କେତେ? 21 ଫେଡ଼ିଦେବା। ହେଲା, ଏବଂ ଡାହାଣ ପାର୍ଶ୍ୱରେ 0 0 21ର ବର୍ଗ ହେଲା, 0 0 21ର ବର୍ଗ। ଏ ଫେଡ଼ି ଦିଅ। ଦେଖ, 9 9 ଲେଖିଦେଲ। 9 7ରୁ 2 ଗଲେ 5 ଏବଂ 9ରୁ 1 ଗଲେ 8 ହେଲା। 9979ରୁ 21 ବିୟୋଗ କରିଦେଲେ ହେଇଗଲା କେତେ? 9958। ଏବଂ 21ର ବର୍ଗ କେତେ? ଦେଖ, 21ର ବର୍ଗ ଆମେ କେମିତି ନିର୍ଣ୍ଣୟ କରିପାରିବା ନା ଆମେ 1 କେ 1 ହେଲା, 1, 1 ଦୁଗୁଣେ 2, 2 2 4, 4 ଆଉ 2ର ବର୍ଗ 2 ଦୁଗୁଣେ 4 ହେଲା 441। ଏବଂ ଏଠି କ'ଣ ଚାରିଟା ଅଙ୍କ ରହିବ, ଏଠି ତିନିଟା ଅଙ୍କ ହେଲା, ତେଣୁ ଏଠି ଗୋଟେ ଶୂନ ଦେଇଦିଅ। ବୋଲେ ଏ ହେଲା 99580441। ଠିକ୍ ଅଛି। ଏବେ 2 ନମ୍ବରର ସମସ୍ତ ପ୍ରଶ୍ନ ସରିଲା। ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ଆମେ କେବଳ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ସମାଧାନ ଏ ଭିଡ଼ିଓରେ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଏବଂ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Thank you.